ଉଦଯାପିତ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ। କୋଣାର୍କ ଇକୋ-ରିଟ୍ରିଟରେ ଚାଲିଥିବା ସମ୍ମିଳନୀର ଦ୍ୱିତୀୟ ଦିନରେ ପର୍ଯ୍ୟଟନ, ଅନୁସୂଚିତ ଜାତି, ଜନଜାତି, ରାଜସ୍ୱ, ଗଣଶିକ୍ଷା, ଜଳସମ୍ପଦ, ବାଣିଜ୍ୟ, ପରିବହନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ତା ସହିତ ଏମ୍ଏସ୍ଏମ୍ଇ ଏବଂ ଅର୍ଥ ବିଭାଗ ପକ୍ଷରୁ ସଚିବମାନେ ସ୍ୱତନ୍ତ୍ର ପ୍ରେଜେଣ୍ଟେସନ୍ ରଖିଥିଲେ। ଓଡ଼ିଶା ହେବ ପର୍ଯ୍ୟଟନର ହବ୍। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ ଦ୍ୱିତୀୟ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନେଇ ଆଲୋଚନା ହୋଇଛି। ଓଡ଼ିଶା ପର୍ଯ୍ୟଟନ ନୀତି 2022 ନିବେଶକଙ୍କୁ ବେଶ ଉତ୍ସାହିତ କରିଛି। ବିଭିନ୍ନ ପର୍ଯ୍ୟଟନ ସର୍କିଟର ବିକାଶ ପାଇଁ ଏବେ 16ଟି ମାଷ୍ଟର ପ୍ଲାନ୍ ଇଣ୍ଟିଗ୍ରେଟେଡ୍ ଟୁରିଜିମ୍ ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ଗଣଶିକ୍ଷା ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ନୂତନ ଓଡ଼ିଶାର ପରିକଳ୍ପନା ଏବଂ ଭବିଷ୍ୟତ ପିଢ଼ିର ସ୍ୱପ୍ନ ନେଇ ଆଲୋଚନା କରାଯାଇଛି। ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଦୁଇଟି ପର୍ଯ୍ୟାୟରେ 3981ଟି ହାଇସ୍କୁଲର ଭିତ୍ତିଭୂମିର ବିକାଶ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ରାଜ୍ୟର ବିଭିନ୍ନ ସହରରେ 90ଟି ଇଣ୍ଡୋର ଷ୍ଟାଡିୟମ, ଦେଶର ପ୍ରଥମ indoor athletic stadium, hockey, badminton, ଭାରୋତ୍ତୋଳନ, gymnastic, athletics ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଭଳି ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ମଧ୍ୟ ବିକାଶ ରାଜ୍ୟ ସରକାର କରିଛନ୍ତି। 2500 କୋଟି ଟଙ୍କା ବିନିଯୋଗ କରାଯାଇଛି। ସେହିପରି ପ୍ରତିଟି ଗ୍ରାମୀଣ ପରିବାରକୁ 57,000 କୋଟି ଟଙ୍କା ବ୍ୟୟରେ ହେଉଛି ଟ୍ୟାପ୍ ସଂଯୋଗ। ଗ୍ରାମୀଣ କାରିଗରଙ୍କ ଉତ୍ପାଦର ମାର୍କେଟିଂ ସହିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେବା ନେଇ ଆଲୋଚନା କରାଯାଇଛି। ସେହିପରି ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ସଫଳ ରୂପାୟନ ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗକୁ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତକୁ ବସ୍ ସେବା ପ୍ରଚଳନକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ, ଶକ୍ତିଶାଳୀ ସମୁଦ୍ର ତଟ, ଦୁର୍ଘଟଣା ହ୍ରାସ କରିବାକୁ ସୁଚିନ୍ତିତ କାର୍ଯ୍ୟାବଳୀ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ସେପଟେ ଓଡ଼ିଶାରେ ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇଙ୍କର ଅଭିବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶ୍ରେଷ୍ଠ ଷ୍ଟାର୍ଟଅପ୍ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ନୂତନ ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି। ସରକାରଙ୍କର ଜନକଲ୍ୟାଣ ଯୋଜନାକୁ ଲୋକଙ୍କର ଭାଗିଦାରୀରେ ସମ୍ପନ୍ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ସମସ୍ତ ବିଭାଗୀୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବାବେଳେ ସବୁ ଜିଲ୍ଲାର ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋରେ ସରକାରୀ ଯୋଜନାର ସୁଫଳ ତା ବାବଦରେ ଆଲୋଚନା କରୁଛନ୍ତି।